ନିଜ ଜାଲରେ ନିଜେ ଫସିଗଲେ ଟ୍ରମ୍ପ। ଟାରିଫ କଟକଣା ଲଗାଇ ଭାରତକୁ ଡରାଇବାକୁ ଚାହିଁଥିଲେ, ହେଲେ ଏବେ ତାଙ୍କୁ ନିଜ ଦେଶରେ ହିଁ ବିରୋଧରେ ସାମ୍ନା କରିବାକୁ ପଡ଼ିଲାଣି। ଟାରିଫକୁ ନେଇ ଟ୍ରମ୍ପ ନିଜେ ଏମିତି ବିରୋଧର ସାମ୍ନା କରିବେ ବୋଧହୁଏ କେବେ ସେ କଳ୍ପନା ବି କରିନଥିବେ। ଯେଉଁ ଟାରିଫ ଦ୍ୱାରା ସେ ଭାରତକୁ ଧମକାଉଥିଲେ, ଏବେ ସେହି ଟାରିଫକୁ ନେଇ ତାଙ୍କ ଉପରେ ବଢ଼ିଲାଣି ଚାପ। ଭାରତ ଉପରେ ତୁରନ୍ତ ଅତିରିକ୍ତ ଟାରିଫ ହଟାଇବାକୁ ଦାବି ଉଠିଲାଣି। ଏହି ଦାବି ପୁଣି ଆଉ କେହି ନୁହନ୍ତି, ବରଂ ଆମେରିକାର 3 ଜଣ ସାଂସଦ ପ୍ରସ୍ତାବ ରଖିଛନ୍ତି। କାରଣ ସମସ୍ତେ ଏବେ ଏକମତ ହେଲେଣି ଯେ ଭାରତ ଉପରେ ଅତ୍ୟଧିକ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ବିଶେଷଜ୍ଞ ଏହା ମଧ୍ୟ ଆକଳନ କଲେଣି, ଯଦି ଟ୍ରମ୍ପ ତୁରନ୍ତ କିଛି ବଡ଼ ନିଷ୍ପତ୍ତି ନ ନିଅନ୍ତି ତାହେଲେ ବିରୋଧରେ ଆହୁରି ବଢ଼ି ଚାଲିବ, ଆଉ ଯାହାକୁ ହୁଏତ ନିୟନ୍ତ୍ରଣ କରିବାର ସୁଯୋଗ ବି ପାଇବେନି ଟ୍ରମ୍ପ।
ଟ୍ରମ୍ପଙ୍କ ଟାରିଫ ବେଆଇନ, ଭାରତ ଉପରେ କଟକଣା ବେଆଇନ। କାହିଁକି ଲଗାଯାଇଛି ଅତିରିକ୍ତ ଟାରିଫ? ତୁରନ୍ତ ଏହାକୁ ହଟାଅ। ଭାରତ ଉପରେ ଅତିରିକ୍ତ 50% ଟାରିଫ ଲଗାଇ ଟ୍ରମ୍ପ ଯାହା କରିବାକୁ ଚାହୁଁଥିଲେ ତାହାର ଓଲଟା ପରିଣାମ ସାମ୍ନାକୁ ଆସିଲାଣି। ଏହା କରି ସେ ଭାରତକୁ ତାଙ୍କ ଇଶାରାରେ ଚାଲିବାକୁ ଯେଉଁ ଇଚ୍ଛା ରଖିଥିଲେ ତାହାକୁ ଲାଗିଲାଣି ବଡ଼ ଝଟକା। ଏମିତି ଝଟକା ଯାହା ଆଗକୁ ଟ୍ରମ୍ପଙ୍କ ଚିନ୍ତା ଆହୁରି ବଢ଼ାଇପାରେ। କାରଣ ଟାରିଫକୁ ନେଇ ଭାରତରେ ଯେତିକି ଅସନ୍ତୋଷ ଦେଖାଯାଉନାହିଁ, ତାଠୁ ଅଧିକ ଆମେରିକାରୁ ସାମ୍ନାକୁ ଆସିଲାଣି। ଏବେ ଖୋଲାଖୋଲି ଟ୍ରମ୍ପଙ୍କ ବିରୋଧରେ ତାଙ୍କ ବେନିୟମ ଟାରିଫକୁ ନେଇ ଉଠିଲାଣି ସ୍ୱର। ଟାରିଫକୁ ନେଇ ଟ୍ରମ୍ପଙ୍କ ଉପରେ ଚାପ, ଭାରତ ଉପରେ ତୁରନ୍ତ ହଟାଅ ଅତିରିକ୍ତ ଟାରିଫ। ଟ୍ରମ୍ପଙ୍କ ଟାରିଫ ନୀତି ବିରୋଧରେ ପ୍ରସ୍ତାବ। ଟାରିଫ ହ୍ରାସ କରିବାକୁ 3 ସାଂସଦଙ୍କ ପ୍ରସ୍ତାବ।
ସେ ଯେଉଁଟା କହୁନାହାନ୍ତି ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏହାଦ୍ୱାରା ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ହେବନି, ରାଦର ଆମେରିକା ଆହୁରି ଡାଉନକୁ ଯିବ, ଆମେରିକା ଆହୁରି କ୍ଷତି ସହିବ। ଯେଉଁ କଥାକୁ ତାଙ୍କ ଲୋକମାନେ ଅନୁଭବ କଲେଣି, ତାଙ୍କର ସାଂସଦମାନେ ଅନୁଭବ କଲେଣି, ଯେଉଁଥିପାଇଁ ସେମାନେ ବାରମ୍ବାର କହିଲା ପରେ ଟ୍ରମ୍ପ ନ ଶୁଣିବା ଫଳରେ ସେମାନେ ବର୍ତ୍ତମାନ ରିଜଲ୍ୟୁସନ୍ ଆଣୁଛନ୍ତି। ଏବଂ ଏ ରିଜଲ୍ୟୁସନ୍କୁ ଯଦି ସଂସଦରେ ନେଇକି ଚର୍ଚ୍ଚା ହୁଏ ତାହେଲେ ଗୋଟେ ମେସେଜ ଯିବ ଲୋକଙ୍କ ପାଖକୁ ଯେ ଟ୍ରମ୍ପ ଯାହା କରୁଛନ୍ତି ତାହା ଠିକ୍ ନୁହେଁ, ହୁଏତ ଜନମତ ସୃଷ୍ଟି ହୋଇପାରେ ତାଙ୍କ ବିରୋଧରେ।
ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲାଗୁ ହୋଇଥିବା ଭାରୀ ଶୁଳ୍କକୁ 3 ଜଣ ଡେମୋକ୍ରାଟିକ୍ ସାଂସଦ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଛନ୍ତି। ଏ 3 ସାଂସଦ ହେଉଛନ୍ତି ଉତ୍ତର କାରୋଲିନା ସାଂସଦ ଡେବୋରା ରସ୍, ଟେକ୍ସାସର ମାର୍କ ବିଜି ଏବଂ ଇଲିନୋଇସର ରାଜା କୃଷ୍ଣମୂର୍ତ୍ତି।
ପ୍ରତ୍ୟେକ ଜାଗାରେ ଟ୍ରମ୍ପଙ୍କର ଯୋଉ ମାରଣ ନୀତି ରହିଲା, ଏଥିରେ ସେ ନିଜେ ବୁମେରାଂ ହେଇଛନ୍ତି। ବର୍ତ୍ତମାନ ଆମ କଥା ଛାଡ଼ନ୍ତୁ, ପ୍ରତ୍ୟେକ ଦେଶ କଥା ଛାଡ଼ନ୍ତୁ, ନିଜ ସାଂସଦ ମାନେ ତାଙ୍କୁ ବିରୋଧ କରିଛନ୍ତି, ଯାହାଫଳରେ କାର୍ଯ୍ୟକାଳରେ ବର୍ତ୍ତମାନ ତାଙ୍କର ଗାଦି ଟଳମଳ ହବାର ସମ୍ଭାବନା ଦେଖାଗଲାଣି। କାରଣ ବର୍ତ୍ତମାନ ଟାରିଫର ଯୋଉ ମାଡ଼ ଥିଲା, ଅତ୍ୟାଚାର ଥିଲା, ତାକୁ କେହି ବି ସହ୍ୟ କରୁନାହାନ୍ତି ଏବଂ ସାଂସଦ ମାନେ ବି ଫିଲ୍ କଲେ this is right ନୁହେଁ।
କାହିଁକି ଏହି 3 ସାଂସଦ ଟ୍ରମ୍ପଙ୍କ ଟାରିଫକୁ ଖୋଲାଖୋଲି ବିରୋଧ ସହିତ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି, ତାହା ଜାଣିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ 3 ସାଂସଦ କ'ଣ କହିଛନ୍ତି। ସାଂସଦ ଡେବୋରା ରସ୍ କହିଛନ୍ତି, ଉତ୍ତର କାରୋଲିନାର ଅର୍ଥନୀତି ଭାରତ ସହିତ ଗଭୀର ଭାବେ ଜଡ଼ିତ। ଭାରତୀୟ କମ୍ପାନୀଗୁଡ଼ିକ ଏଠାରେ କୋଟି କୋଟି ଡଲାର ନିବେଶ କରିଛନ୍ତି ଏବଂ ହଜାର ହଜାର ନିଯୁକ୍ତି ସୃଷ୍ଟି କରିଛନ୍ତି। ଏ ଶୁଳ୍କ ସେହି ସମ୍ପର୍କକୁ କ୍ଷତି ପହଞ୍ଚାଉଛି। ସାଂସଦ ମାର୍କ ବିଜିଙ୍କ ମତ ହେଲା, ଏହି ଅବୈଧ ଶୁଳ୍କ ଉତ୍ତର ଟେକ୍ସାସର ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତି ବୋଝ ଲଦି ଦେଉଛି। ଭାରତ ଆମର ସାଂସ୍କୃତିକ, ଅର୍ଥନୈତିକ ଓ ରଣନୈତିକ ଅଂଶୀଦାର। ସେହିପରି ସାଂସଦ ରାଜା କୃଷ୍ଣମୂର୍ତ୍ତିଙ୍କ ଅନୁସାରେ ଏହି ପଦକ୍ଷେପ ଯୋଗାଣ ଶୃଙ୍ଖଳକୁ ବିପର୍ଯ୍ୟସ୍ତ କରୁଛି, ଆମେରିକୀୟ ଶ୍ରମିକମାନଙ୍କୁ କ୍ଷତି ପହଞ୍ଚାଉଛି ଏବଂ ଗ୍ରାହକମାନଙ୍କ ପକେଟ ଉପରେ ଗଭୀର ପ୍ରଭାବ ପକାଉଛି। ଶୁଳ୍କ ହଟାଇବା ଦ୍ୱାରା ଆମେରିକା ଭାରତ ମଧ୍ୟରେ ଅର୍ଥନୈତିକ ଏବଂ ସୁରକ୍ଷା ସମ୍ପର୍କ ଆହୁରି ମଜବୁତ ହେବ।
ଆମର ମାର୍କେଟ ବର୍ତ୍ତମାନ ବିରାଟ ମାର୍କେଟ ରହିଛି। ଆମେ ଆମେରିକାକୁ କୌଣସି ପ୍ରକାରର ନିର୍ଭର କରିବୁ ନାହିଁ, ବରଂ ଆମେରିକା ଆମ ଉପରେ ନିର୍ଭର କରିବ, ଆମ ବିନା ସେ ରହିପାରିବ ନାହିଁ। ଏବଂ ଯେତେବେଳେ ପୁତିନ ସହିତ ଆମର ପାଖ ହେଇଯାଉଛି ବା ପୁତିନ ଯେତେବେଳେ ଆସି 25ଟି ଡିଲ୍ରେ ଏଠାରେ ଗ୍ରୀନ୍ ସିଗ୍ନାଲ ଦଉଛନ୍ତି, ସେ ବାଧ୍ୟ ହେଇଛନ୍ତି, ମୁଣ୍ଡ ନେଉଛନ୍ତି ଯେ ଡିଲ୍ରେ କିପରି ଭାବରେ ସିଗ୍ନେଚର କରିବେ ବା ସାଇନ୍ କରିବେ ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଆଗକୁ ନେବେ। ତେଣୁ ବର୍ତ୍ତମାନ ତାଙ୍କ ଶାସନର କଥା, ତାଙ୍କ ସାଂସଦ ମାନଙ୍କର କଥା, ଏଠି ନା ଭାରତ ରିକ୍ୱେଷ୍ଟ କରୁଛି।
ଗୋଟିଏ କଥା ସ୍ପଷ୍ଟ, ଭାରତ ଉପରେ ଟାରିଫ କଟକଣା ଏବେ ଟ୍ରମ୍ପଙ୍କ ବଢ଼େଇଲାଣି ଟେନସନ୍।
ଖୋଦ୍ ଆମେରିକାର ସାଂସଦ ବି ଏହାକୁ ବୁଝିସାରିଲେଣି ଆଉ ଏହା ବିରୋଧରେ ସ୍ୱର ବି ଉଠାଇଲେଣି। ଏଭଳି ସ୍ଥିତିରେ ଟ୍ରମ୍ପଙ୍କ ଆଗାମୀ ପଦକ୍ଷେପ କ'ଣ ହେଉଛି, ତା ଉପରେ ସମସ୍ତଙ୍କ ନଜର।
ଯେତେବେଳେ ଦେଖିଲେଣି ମୋର ଗାଦି ଟଳମଳ ହବା କଥା ଆସିଲାଣି, ବର୍ତ୍ତମାନ ଟାରିଫ ଆଉ ମେଗା ପଲିସିକୁ ସାଇଡରେ ରଖ, ଆଗେ ମୋର 4 ବର୍ଷ ମୁଁ କମ୍ପ୍ଲିଟ୍ କରେ। କାରଣ 4 ବର୍ଷ କମ୍ପ୍ଲିଟ୍ ନ କଲେ 2.0ରେ ଯୋଉ ଭାବିଥିଲି ପିସ୍ ପ୍ଲାନ୍ କରିବି, ଗ୍ଲୋବକୁ ଶାନ୍ତିର ବାର୍ତ୍ତା ଦେବି, ନିଜେ ନୋବେଲ ପ୍ରାଇଜ ନେବି, ତା ସହିତ ଅନ୍ୟାନ୍ୟ ଯୋଉ ସ୍ୱପ୍ନ ଦେଖିଥିଲେ ସବୁ କିଛି ଧୂଳିସାତ ହେଇଯିବ।
ଟ୍ରମ୍ପଙ୍କ ଟାରିଫକୁ ନେଇ ଯେଉଁ ସ୍ଥିତି ସାମ୍ନାକୁ ଆସିଲାଣି, ସେଥିରେ ସ୍ପଷ୍ଟ ହେଲାଣି ଯେ କାହା ଉପରେ ଏତେ ବି ଚାପ ପ୍ରୟୋଗ କରନି, ଯାହାର ପରିଣାମ ନିଜକୁ ହିଁ ଭୋଗିବାକୁ ପଡ଼ିପାରେ।